ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ମୋର ଘିବିଲି ଫଟୋ। ଏବଂ ମୋର ଘିବିଲି ଫଟୋ ମୁଁ ଏଇଥିପାଇଁ ଏ ଜାଗାରେ ଦେଇଛି, ଘିବିଲି ମୋତେ ମଧ୍ୟ ଫସେଇ ସାରିଥିଲା। କାରଣ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଘିବିଲି ଫଟୋ ଦଉଥିଲେ। ମୁଁ ମଧ୍ୟ ଏଆଇକୁ ଯାଇ ମୋ ଫଟୋଟିକୁ ଅପଲୋଡ କଲି ଏବଂ ମୋ ଫଟୋଟିକୁ ଅପଲୋଡ କରିବା ପରେ ମୁଁ ଏପରି ଫଟୋଟିଏ ପାଇଲି। ସମାନ ନ ଦେଖାଯାଉଥିଲେ ବି ଏ ଫଟୋଟି ମୋତେ ଆକର୍ଷିତ କଲା। ମୁଁ ମୋର ସୋସିଆଲ ମିଡିଆରେ ମଧ୍ୟ ଫଟୋଟିକୁ ଛାଡ଼ିଲି। ହଠାତ୍ ସାରା ଭାରତ, ସାରା ବିଶ୍ୱବାସୀ ଘିବିଲି ଭିତରେ ପଶି ଯାଇଛନ୍ତି। ପ୍ରତ୍ୟେକ ଗ୍ରୁପରେ ପରିବାରର ଫଟୋ ଆସୁଛି, ମା ବାପାଙ୍କ ସହିତ ଫଟୋ ଆସୁଛି। ଆମେ ଧୀରେ ଧୀରେ ଘିବିଲି ଭିତରେ ପଶି ପଶି ଯାଉଛୁ। ଆମକୁ ମଜା ଲାଗୁଥିଲେ ବି ଏ ଘିବିଲି ଆମକୁ ସବୁ କିଛି ସାରି ଦେଇପାରେ। କେମିତି ସାରି ଦେଇପାରେ? IT ବିଷୟରେ ଅଧିକ ଜ୍ଞାନ ରଖୁଥିବା, ଏଆଇକୁ ଅଧିକ ଜାଣୁଥିବା ଏବଂ ଏଆଇକୁ ଅତି ଭଲ ଭାବରେ ପରୀକ୍ଷଣ କରିସାରିଥିବା ଲୋକମାନେ ଯେଉଁ ମତାମତ ଦେଇଛନ୍ତି, ସେଇ ମତାମତ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, କ'ଣ ସେ ମତାମତ? ଆପଣ ଯେତେବେଳେ ନିଜର ଏଆଇକୁ ଫଟୋ ଦଉଛନ୍ତି, ଠିକ ଅଛି, ଆପଣ ଆପଣଙ୍କର ଫଟୋ ଦଉଛନ୍ତି। ଆପଣ ନିଜର ସ୍ତ୍ରୀ, ମା, ଝିଅ, ଛୋଟ ପିଲାମାନଙ୍କର ଫଟୋ ଧୀରେ ଧୀରେ ଏଆଇକୁ ଦେଇ ଦେଇ ଚାଲୁଛନ୍ତି। ଆପଣ ଆପଣଙ୍କର ଗ୍ୟାଲେରୀକୁ ସିଧାସଳଖ ଭାବରେ ଏଆଇ ସହିତ ଏକ୍ସପୋଜ କରାଉଛନ୍ତି। ଆପଣ ଏ ପ୍ରକାରର କାର୍ଯ୍ୟ କରି ଶହ ଶହ, ଲକ୍ଷ ଲକ୍ଷ, କୋଟି କୋଟି ଫଟୋକୁ ଆପଣ ଏଆଇ ଟୁଲ୍ସକୁ ସିଧାସଳଖ ଭାବରେ ନିଜର ମଜା ପାଇଁ ଦେଇ ଦଉଛନ୍ତି। 2024 ମସିହା ନଭେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା, ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଗୋଟିଏ ଏଆଇ ଟୁଲ୍ ପାଖରୁ 3 କୋଟି ଫଟୋ ବାହାରିଥିଲା ଏବଂ ସେଇ ଫଟୋଟିକୁ ବିଭିନ୍ନ ଦେଶମାନଙ୍କରେ ବିକ୍ରି କରାଯାଉଥିଲା। ଆପଣଙ୍କ ଫଟୋକୁ, ଆପଣଙ୍କ ପରିବାରର ଫଟୋକୁ, ଆପଣଙ୍କର ଝିଅ, ବୋହୂ, ମା ବାପାଙ୍କର ଫଟୋକୁ କୋଉ ଦେଶରେ କୋଉ ପ୍ରକାରରେ କେମିତି ହିସାବରେ ବ୍ୟବହାର କରାଯାଉଥିବ, ତା ଆପଣମାନେ ଜାଣିନାହାନ୍ତି। 2024 ନଭେମ୍ବରରେ ଆସିଥିବା ତଥ୍ୟ ଅନୁଯାୟୀ କୋରିଆର ବିଭିନ୍ନ ସ୍ଥାନରେ ଭାରତର, ରାଜସ୍ଥାନର ପିଲାମାନଙ୍କର ଫଟୋକୁ ବିଭିନ୍ନ ପୋଷ୍ଟରରେ ଲଗାଯାଇଥିଲା। ଏଆଇ ଯେତେବେଳେ ଆପଣଙ୍କର ଫୋନକୁ ଆକ୍ସେସ୍ କରୁଛି, ଆପଣଙ୍କର ଡେଟା ତାଙ୍କ ପାଖକୁ ପଳାଉଛି ଏବଂ ଆଜିକାଲି ହେଉଛି ଡେଟାର ଦୁନିଆ। ଆପଣଙ୍କୁ ଆପଣଙ୍କ ଡେଟା ଦ୍ୱାରା ବ୍ଲାକମେଲ କରାଯାଇପାରେ, ଆପଣଙ୍କର ଡେଟା ଦ୍ୱାରା ଆପଣଙ୍କୁ ସର୍ବସ୍ୱାନ୍ତ କରିଦିଆଯାଇପାରେ, ଆପଣଙ୍କ ଡେଟା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାରେ ପକାଯାଇପାରିବେ। ଆଶା କରିବି, କିଛି ସମୟର ମଜା ଠିକ ଅଛି, ଆପଣ ସମସ୍ତ ଜିନିଷ ଡାଟା ଦେଇ ଦିଅନ୍ତୁ ନାହିଁ। ଶେଷ ବିଷୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି।